ଅନ୍ତରା, ରିୟା ତତେ ଏତେ ବଡ଼ କଥା କହିଦେଇଗଲା। ସିଏ କହିଲା ତତେ ମାମା ଡାକିବାକୁ ବି ତାକୁ ଘୃଣା ଲାଗୁଛି। ଏତେ ବଡ଼ କଥା ସିଏ ତତେ କହିଦେଇଗଲା ଆଉ ତୁ ଚୁପ୍ ହେଇ ରହିଛୁ, ମାନେ ମତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ ବଡ଼ କଥା ଅଛି। ତୁ ନିଶ୍ଚୟ କିଛି କଥା ଲୁଚଉଛୁ ଅନ୍ତରା। ଦେଖ, ମତେ କହିବୁନି ତୁ କ'ଣ ଲୁଚଉଛୁ?
ନାଇଁ ନାଇଁ ପିଇସୀମା, ମୁଁ ସତ କହୁଛି, ମୁଁ ଆପଣଙ୍କୁ କିଛି କଥା ଲୁଚଉନି। ଖାଲି ରିୟାର ସମ୍ମାନ ରକ୍ଷା କରିବା ପାଇଁ ମୁଁ ଜବରଦସ୍ତ ତାକୁ ରାଜୀବ ସାଙ୍ଗେ ବାହାଘର କରେଇଲି, ଆଉ କିଛି କଥା ନାହିଁ। ସେଇଥିପାଇଁ ସେ ମୋ ଉପରେ ଟିକେ ରାଗିଛି, ଆଉ ସେ ଭାବୁଛି ଯେ ମୁଁ ହିଁ ତା ଜୀବନ ବର୍ବାଦ କରିଦେଲି।
ଏ କଥା ତ ସମସ୍ତେ ଜାଣିଛନ୍ତି, ଏଥିରେ ତାହେଲେ ପୁଣି ନାଟକ କଥା କାହିଁକି ରିୟା କହିଲା? ଏ ଅନ୍ତରା ମହାଶୈତାନ, ନିଶ୍ଚୟ ସେ ମତେ କିଛି ନା କିଛି ଲୁଚଉଛି।
ରାଜୀବ ସହିତ ରିୟାର ବାହାଘର ସତ ନୁହେଁ, ଗୋଟେ ନାଟକ। ଏକଥା ଯଦି ଘର ଲୋକମାନେ ଜାଣନ୍ତି ତାହେଲେ ପୁଣି ଗୋଟେ ହଙ୍ଗାମା ହବ।
ତୋର ଭାଗ୍ୟ ଭଲ ଅନ୍ତରା, ଏ କଥାଟା ପ୍ରଥମେ ମତେ ଜଣା ପଡ଼ିଲା। ରାଜୀବ ଯାଇ ମିଲିକୁ କହିବା ଆଗରୁ ତାକୁ ଏଇନା ଅଟକେଇବାକୁ ପଡ଼ିବ। ଯୋଉ ମିଲି ପାଇଁ ଭରତ ଆଜି ପର୍ଯ୍ୟନ୍ତ ରିୟା ସହିତ ଗଦ୍ଦାରି କରି ଆସିଛି, କମ୍ ସେ କମ୍ ରାଜୀବ ଆଉ ରିୟାର ବାହାଘର ନାଟକଟା ଜାରି ରହିଲେ ସିନା ମିଲି ଉପରେ ପ୍ରତିଶୋଧ ନେଇପାରିବ। ରିୟା ମୋ କଥା ବୁଝିଗଲା ଆଉ ମାନିନେଲା ମଧ୍ୟ। ପ୍ରକୃତ ସତ କଥାଟା ଜଣା ପଡ଼ିବା ପୂର୍ବରୁ ଅଟକିଗଲା, ନହେଲେ ତ ଏ କଥାଟା ଏତିକି ବେଳକୁ ଘର ସାରା ପ୍ରଘଟ ହେଇସାରନ୍ତାଣି।
ପିଇସୀମା, ଯାହା ହଉ ପିଇସୀମା, ସତକୁ ସତ ଆପଣ ଆଜି ମୋର ଗୋଟେ ବହୁତ ବଡ଼ ଉପକାର କଲେ। କିନ୍ତୁ ପିଇସୀମା, ଆଜି ସିନା ଏକଥା ଲୁଚିଗଲା, କିନ୍ତୁ କେତେବେଳେ ଯଦି ଏକଥା ପଦାକୁ ବାହାରେ ତାହେଲେ ବହୁତ ବଡ଼ ଅଘଟଣ ଘଟିବ। ଆଉ ଆମକୁ ଏ ମିଛି ମିଛିକା ବାହାଘରକୁ ସତରେ ବଦଳେଇବାକୁ ପଡ଼ିବ।
ଜୀବନର ପ୍ରଥମ ସାବିତ୍ରୀ ଥାଳିକୁ ବି ତମେ ଦାୟିତ୍ୱରେ ରଖିପାରିଲନି, ହାତରୁ ଖସେଇଦେଲ। ଏଇଟା ଅଶୁଭ। ତମେ ଜାଣିଛ ଏମିତି ହେଲେ ସ୍ୱାମୀର ଜୀବନ ପ୍ରତି କେତେ ବିପଦ ଆସେ?
ଖୁଡ଼ି, ମୁଁ ଏସବୁ ଜାଣିକି କରିନି।
ମନୀଷା, କିଛି ବି ହବନି, ରାଜୀବଙ୍କର କିଛି ବି ହବନି। ବେଳେବେଳେ ମଣିଷର ଏମିତି ଭୁଲ ହେଇଯାଏ। ରିୟା ଏସବୁ ପ୍ରତି ସଚେତନ ନଥିଲେ, ସେଇଥିପାଇଁ ତାଙ୍କ ହାତରୁ ଥାଳି ଖସି ପଡ଼ିଲା। ତମେ ଏମିତି କାହିଁ କହୁଛ? ରିୟା, ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଥାଳି ସଜାଡ଼ି ଦଉଛି। ରାଜୀବଙ୍କ ଉପରକୁ କିଛି ବି ବିପଦ ଆସିବନି।
ବାବା, ହେଇଗଲା, ଟିକେ ଦେଖନ୍ତୁ।
ହଁ ହଁ, ଦିଅ। ଇଏ ମୃତ୍ୟୁ ସଞ୍ଜୀବନୀ ରସ ଗୋକୁଳି। ଜୀବନର ଶେଷ ପାହାଚରେ ପହଞ୍ଚିଥିବା ରୋଗୀ ପାଇଁ ବି ଇଏ ରାମବାଣ ସଦୃଶ। ଯମ ପାଖରୁ ବି ରୋଗୀକୁ ଫେରେଇ ଆଣେ।
କିନ୍ତୁ ବାବା, ଏ ତ ଆଖି ବି ଖୋଲୁନି।
ମିଲି, ମିଲି, ମିଲି,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମିଲି,
ନିଅ ରିୟା, ତମ ସାବିତ୍ରୀ ଥାଳି।
ଆଜି ଭଳି ସାବିତ୍ରୀ ବ୍ରତ ଦିନରେ ପ୍ରତ୍ୟେକ ସଧବା ନାରୀ ତା ସ୍ୱାମୀର ଦୀର୍ଘ ଆୟୁଷ୍ୟ କାମନା କରି ନିଜ ହାତରେ ନିଜେ ପୂଜା ଥାଳି ସଜାଡ଼େ, ନିଜ ହାତରେ ନିଜେ ପୂଜା ଥାଳି ସଜାଡ଼େ।
ଆଜି ବି ମୋ ପାଇଁ ତୁ ତୋ ଅଜାଣତରେ ସାବିତ୍ରୀ ଥାଳି ସଜାଡ଼ି ଦେଇ ପ୍ରମାଣିତ କରିଦେଲୁ ମିଲି ଯେ ରାଜୀବ ଏବେ ବି ତୋର। ତେଣୁ ଭଲରେ ହଉ କି ମନ୍ଦରେ ହଉ, ଏତେ ସହଜରେ ମୁଁ ତାଙ୍କୁ ଆଉ ତୋର ହବାକୁ ଦେବିନି, କେବେ ବି ଦେବିନି, କେବେ ବି ନୁହେଁ।
ଆରେ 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 ବାବା, ତମେ ଉଠନି, ଶୋଇ ରୁହ।
ମୁଁ ଏଠିକି କେମିତି ଆସିଲି? ଏଇଟା କୋଉ ଜାଗା?
ଏଇଟା ବାବା ସିଦ୍ଧାନନ୍ଦଙ୍କ ଆଶ୍ରମ।
ଆକ୍ସିଡେଣ୍ଟ ପରେ ତମର ଚିକିତ୍ସା ପାଇଁ ଲୋକମାନେ ତମକୁ ଏଇ ଆଶ୍ରମକୁ ନେଇ ଆସିଥିଲେ ବାବା। ଏସବୁ କ୍ଷତସ୍ଥାନ ମାନଙ୍କରେ ପଟି ବାନ୍ଧି ସିଦ୍ଧ ମୃତ୍ୟୁ ସଞ୍ଜୀବନୀ ରସ ଅନୁପାନ ତିଆରି କରି ମୁଁ ତମକୁ ପିଆଇଥିଲି। ତାପରେ ବି ତମେ ଆଖି ନ ଖୋଲିବାରୁ ମୁଁ ତମକୁ ହସ୍ପିଟାଲ ନେବା ପାଇଁ ସ୍ଥିର କରିଥିଲି। କିନ୍ତୁ ଯାହା ହଉ, କାହାର ନା କାହାର ପୁଣ୍ୟବଳ ପାଇଁ ଟିକିଏ ଡେରି ହେଲେ ମଧ୍ୟ ତମର ହୋସ୍ ଫେରି ଆସିଲା। ଲାଗୁଛି କେହି ନା କେହି ହୁଏତ ବ୍ରତ ରଖି ଆଜି ଭଳି ଦିନରେ ତମର ଦୀର୍ଘ ଜୀବନ କାମନା କରୁଛି।
କେମିତି ଲାଗୁଛି ବାବୁ? ଟିକେ ଭଲ ଲାଗୁଛି ତ?
ହଁ ବାବା, ମୋ ଜୀବନ ବଞ୍ଚେଇଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଲାଭ କ'ଣ ବାବା? ଏ ଜୀବନ ଚାଲି ଯାଇଥିଲେ ବରଂ ବହୁତ ଭଲ ହେଇଥାନ୍ତା।
ମୋର ବହୁତ ଖରାପ ଚାଲିଛି ବାବା, ବହୁତ ଖରାପ ଚାଲିଛି।
ରୁହ ବାବା, ସମୟକୁ ଦୋଷ ଦିଅନି ବାବା। ଯଦି ସମୟ ଖରାପ ପଡ଼ିଥାନ୍ତା ତାହେଲେ ତମେ ଏତେ ବଡ଼ ଟ୍ରକ୍ ଆକ୍ସିଡେଣ୍ଟରୁ କେବେ ହେଲେ ରକ୍ଷା ପାଇପାରିନଥାନ୍ତ। ଭଗବାନଙ୍କ ଉପରେ ଭରସା ରଖ ବାବା, ସବୁକିଛି ଠିକ୍ ହେଇଯିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନାଇଁ, ଏ ରିୟାର ହିସାବ ମୁଁ ପରେ କରିବି। ହଁ, ପରେ। କାରଣ ମୋର ବିଶ୍ୱାସ ଯେ ଅନ୍ତରା ଆଣ୍ଟି ରିୟାକୁ ଏକଲା ସମ୍ଭାଳି ନେବେ। ୟେସ୍, ସମ୍ଭାଳି ନେବେ ସିଏ। କାରଣ ରିୟା ଯଦି ପାଟି ଖୋଲେ ତାହେଲେ ସବୁଠାରୁ ଅଧିକ କ୍ଷତି ଅନ୍ତରା ଆଣ୍ଟିଙ୍କର ହବ। ମୋତେ ବର୍ତ୍ତମାନ ରିୟା ବଦଳରେ ମିଲି ମ୍ୟାଡ଼ାମଙ୍କ ବାବଦରେ ଚିନ୍ତା କରିବା ଉଚିତ। ହଁ, ମିଲି ମ୍ୟାଡ଼ାମଙ୍କ କଥା। କାଶରେ ଆଉ ରକ୍ତ ପଡ଼ିଥିବା ଦେଖି ମିଲି ମ୍ୟାଡ଼ାମ ଆଉ ଡରିକି ନର୍ଭସ୍ ହେଇଗଲେଣି ତ? ନାଇଁ, ଖାଲି ଥରଟେ ମୋତେ ତମେ ତମ ସେବା କରିବାର ସୁଯୋଗ ଦିଅ ପ୍ଲିଜ୍। ତାପରେ ଦେଖିବ ତମ ଜୀବନରେ ଖାଲି ଆରାମ ହିଁ ଆରାମ ଥିବ, ଆରାମ ହିଁ ଆରାମ। ଥରଟେ ଖାଲି ସୁଯୋଗ ଦେଇକି ଦେଖ ମିଲି ମ୍ୟାଡ଼ାମ। ମୁଁ ମିଲି ମ୍ୟାଡ଼ାମକୁ ଫୋନ୍ କରିକି ତାଙ୍କ ଦେହ କଥା ଟିକେ ପଚାରିଦେବା ଉଚିତ। ପଚାରିବା ସେ କେମିତି ଅଛନ୍ତି। ହଁ ହଁ।
ଛି, କେତେ ବଡ଼ ସରମର କଥା ଇଏ। ରିୟା ଥାଉ ଥାଉ ତାଙ୍କ ସାବିତ୍ରୀ ଥାଳି ସଜାଡ଼ିବାକୁ ମୁଁ କିଏ? କିନ୍ତୁ ଏ ରିୟା ବି ସାବିତ୍ରୀ ଥାଳିକୁ ଯତ୍ନରେ ଧରିପାରୁନାହାନ୍ତି। ଯଦି ସାବିତ୍ରୀ ଥାଳି ତଳେ ପଡ଼ିବାଟା ଅଶୁଭ ହୁଏ, ଆଉ ସେଥିପାଇଁ ଯଦି ରାଜୀବଙ୍କର କିଛି କ୍ଷତି ହୁଏ ତାହେଲେ? ତାହେଲେ କ'ଣ ହବ? ରାଜୀବ ତ ଆଉ ତୋର ନୁହେଁ ନା, ତାହେଲେ ତୁ ତାଙ୍କ ପାଇଁ ଏତେ ଚିନ୍ତା କାହିଁ କରୁଛୁ? କିନ୍ତୁ ତା ମାନେ ତୁ ଏବେ ପର୍ଯ୍ୟନ୍ତ ବି ରାଜୀବକୁ ପ୍ରେମ କରୁଛୁ ନା? ସହିପାରୁନୁ ତୁ ରିୟାକୁ ନା? ତୁ ରିୟାର ଜେଜେମା ନୁହେଁ, ରିୟାର ସଉତୁଣୀ। ନାଇଁ ନାଇଁ, ରାଜୀବଙ୍କ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ। ମୁଁ ରିୟାଙ୍କ ସଉତୁଣୀ ନୁହେଁ, ମୁଁ ରିୟାଙ୍କ ଜେଜେମା। ଜେଜେମା ମୁଁ ତାଙ୍କର। ମିଛ କହୁଛୁ ତୁ। ମୁଁ ମିଛ କହୁନି, ସତ କହୁଛି। ତାହେଲେ ତୋ ବାବୁଙ୍କର ରାଣ ଖା ତୁ। ଚୁପ୍ କାହିଁକି ରହିଲୁ? କେହି କେବେ ନିଜ ପ୍ରଥମ ପ୍ରେମକୁ ଭୁଲିବା ଏତେ ସହଜ ନୁହେଁ।
ରାଜୀବକୁ ବାହା ହେଇ ସଂସାର କରିବାର ଯୋଉ ସୁନ୍ଦର ସ୍ୱପ୍ନ ତୁ ତୋ ଛାତି ଭିତରେ ସାଇତି ରଖିଛୁ, ସେ ସ୍ୱପ୍ନକୁ ତୋ ଛାତି ଭିତରୁ ବାହାର କରିଦେବା କେବେ ବି ସମ୍ଭବ ନୁହଁ ମିଲି। ଅସମ୍ଭବ ବୋଲି ଏ ଦୁନିଆରେ କିଛି ବି ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ବହୁତ କଠିନ ପରୀକ୍ଷା ଦେଇକି ଆସିଲିଣି, ତେଣୁ ଏ ପରୀକ୍ଷାକୁ ବି ମତେ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ରାଜୀବ, ସିଏ କ'ଣ ତତେ ଭୁଲି ପାରିବ କହ? ଚିନ୍ତା କର ମିଲି, କିଛି ନା କିଛି ରାସ୍ତା ତୁ ଚିନ୍ତା କର ଯୋଉଥିପାଇଁ ରାଜୀବ ତତେ ଭୁଲି ଯିବା ପାଇଁ ବାଧ୍ୟ ହବ। ନହେଲେ ତା ଖୁସି ପାଇଁ ତୁ ଯେତେ ବ୍ରତ ରଖ ପଛେ, ରାଜୀବ କିନ୍ତୁ କେବେ ବି ଖୁସିରେ ରହିପାରିବନି, କେବେ ବି ନୁହଁ।
ମାରେ, ତୁ ମୋ ପୁଅ ପାଇଁ ଦୀର୍ଘଜୀବୀ କାମନା କରି ଉପବାସ ବ୍ରତ କରୁଛୁ, ହେଲେ ସେପଟେ ରାଜୀବ ତୋରି କଥା ଭାବି ଭାବି ସବୁ ହରେଇବାରେ ଲାଗିଛି।
କହିବା ବହୁତ ସହଜ ମିଲି, କିନ୍ତୁ କାମରେ କରିକି ଦେଖେଇବା ବହୁତ କଷ୍ଟ, ଖାସ କରି ଏ ପ୍ରେମ ମାମଲାରେ। ଏଠି ପ୍ରତି ମୁହୂର୍ତ୍ତରେ ନିଜ ସଙ୍ଗୀର ଖୁସି ପାଇଁ ମରି ମରି ବଞ୍ଚିବାକୁ ପଡ଼ିଥାଏ ମିଲି। ଏ ପ୍ରେମ ଗୋଲାପ ନୁହେଁ, କେବଳ କଣ୍ଟାର ଶଯ୍ୟା। ଏଠି ପ୍ରତି ମୁହୂର୍ତ୍ତରେ କ୍ଷତର ଯନ୍ତ୍ରଣାକୁ ଛାତିରେ ଚାପି ରଖି ଓଠରେ ହସ ଫୁଟେଇ ଜିଇବାକୁ ପଡ଼ିଥାଏ ମିଲି। ପାରିବୁ ଏ ପରୀକ୍ଷାକୁ ସାମ୍ନା କରି? ଅଛି ସାହସ ତୋର? ତାହେଲେ ସାମ୍ନା କରିକି ଦେଖ। କୁହ ଭରତ।
ମିଲି ମ୍ୟାଡ଼ାମ, ତମ ସ୍ୱର ଏମିତି କ'ଣ ଶୁଭାଯାଉଛି? ତମେ ଠିକ ଅଛ ତ?
ଭରତ, ମତେ ଗୋଟେ ସାହାଯ୍ୟ କରିପାରିବ?
ପିଇସି ଜେଜିଙ୍କୁ ତ ସତରେ ଧନ୍ୟବାଦ ଦେବାକୁ ପଡ଼ିବ, ସେ ମୋ ଆଖି ଖୋଲିଦେଲେ। ରାଜୀବ ମୋତେ ବାହା ହେବାକୁ ମିଛି ମିଛିକା ନାଟକ କରିବା ପାଇଁ ବାଧ୍ୟ କରିଥିଲେ, ଆଉ ମୁଁ ବି ପରିସ୍ଥିତିକୁ ଦେଖି ବିରୋଧ କରିପାରିନଥିଲି। ତେଣୁ ରାଜୀବ ସହିତ ମୋର ମିଛି ମିଛିକା ବାହାଘର ହେଇସାରିଲାଣି ଯେତେବେଳେ, ଏବେ ଏସବୁର ଫାଇଦା ନେବାରେ ଅସୁବିଧା କ'ଣ ରହିଲା? ଭରତ ଭଳି ଗୋଟେ ଗଦ୍ଦାର ଆଉ ଧୋକେବାଜକୁ ବାହା ହେଇ ମୁଁ ମୋ ଜୀବନ କାଟି ପାରିବିନି। ଆଉ ରହିଲା ରାଜୀବ କଥା, ତା ପାଇଁ ମୋ ମନରେ ଏତେ ଟିକେ ବି ଭଲ ପାଇବା, ଏକଥା ସତ। କିନ୍ତୁ ହଁ, ରାଜୀବ ସହିତ ମୋର ଏ ମିଛି ମିଛିକା ବାହାଘରର ନାଟକ ଦରକାର ପଡ଼ିଲେ ଭବିଷ୍ୟତରେ ମିଲିକୁ ଏ ଘରୁ ବାହାର କରିବାରେ ବହୁତ ବଡ଼ ସାହାଯ୍ୟ କରିବ। Sorry Rajiv, I am so sorry. ମୁଁ ମୋ ମନକୁ ବଦଳେଇ ଦେଲି। ମୋ ପାଇଁ ସବୁଠୁ ବଡ଼ କଥା ହେଲା ମିଲିଠୁ ମୁଁ ମୋ ପ୍ରତିଶୋଧ ନେବି, ଆଉ ସେଇଥିପାଇଁ ଦରକାର ପଡ଼ିଲେ ଏ ମିଛ ବାହାଘରକୁ ସତ ସତିକା ବାହାଘରରେ ପରିଣତ କରିବା ପାଇଁ ମୁଁ ଟିକେ ହେଲେ ବି ପଛେଇବିନି। ରାଜୀବ, ରାଜୀବ, ଇଏ ତମର କ'ଣ ହେଇଛି? ତମ ମୁଣ୍ଡରେ ଏତେ ବଡ଼ ଚୋଟ କେମିତି?
ତମେ ମିଲିଙ୍କ ଆଗରେ ଆମ ସମ୍ପର୍କକୁ ନେଇକି ମିଛ କହିଲ, ଆଉ ଏ ରାଜୀବ ମିଛ କହୁଥିବା ଲୋକଙ୍କୁ କେବେ କ୍ଷମା କରେ, କେବେ ନୁହେଁ।
କିନ୍ତୁ ରାଜୀବ, ମୁଁ ମାନେ
ବାସ୍, ତମେ ତମ ସୀମା ଭିତରେ ରହିବା ପାଇଁକା ଚେଷ୍ଟା କର। ଯେତିକି ପାଇଛ ସେତିକି ଯଥେଷ୍ଟ, ତାଠୁ ଅଧିକ ମୋ ପାଖରୁ ଆଉ କିଛି ଆଶା କରନି ତମେ।